ସ୍ନିଗ୍ଧା ସୁନ୍ଦରୀ ମୁଗ୍ଧା ମନୋହରୀ ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟ କୋଟି ଚନ୍ଦ୍ର ସମପ୍ରଭା ଏ ବିଶ୍ୱରୂପା ସୁନ୍ଦରୀ କିନେ ଅତ୍ୟାଚାର କଲା। ଧର୍ଷଣ ହେଲା ପରେ ଧର୍ଷିତା ହେଇଛି କିଏ ନା ଆହୁକି ମୁକୁଳିତ କେଶ, ବସ୍ତ୍ର ବିବସନ ହେଇକି କୁଆଡ଼େ ପଡ଼ିଛି, ଗାଲ ନାକ ଗଣ୍ଡ ଦେଶରେ କ୍ଷତ ଚିହ୍ନ, ବିକଳାଙ୍ଗ ହୋଇ ଆଖିରୁ ଧାର ଧାର ଲୁହ ବହୁଛି। ଆକାଶକୁ ଚାହିଁଲା, ଝରଣାକୁ ଚାହିଁଲା, କହିଲା ମୋ ଲକ୍ଷ୍ମୀ କୋଉ ଜନ୍ମରେ କଣ ପାପ କରିଥିଲି ହେ ପ୍ରଭୁ, କାହିଁକି କାହିଁକି ଗୋଟିଏ ନାରୀର ମହାନ ସମ୍ପତ୍ତି ତାର ସତୀତ୍ୱକୁ ତା ସ୍ୱାମୀ ଥାଉ ଥାଉ ଗୋଟିଏ ମୁହୂର୍ତ୍ତକ ଭିତରେ ଆପଣ ଛିନ୍ନ ଭିନ୍ନ କଲେ ହେ ଦୟାମୟ। ତେଣୁ ଏ ପାପିନୀ ମୋ ସ୍ୱାମୀ ଦେବତାଙ୍କୁ ଏ ଅଙ୍ଗ ଦର୍ଶନ କରିବା ପୂର୍ବରୁ ସତୀ ନାରୀମାନଙ୍କର କର୍ତ୍ତବ୍ୟ ବରଂ ଆତ୍ମାହୁତି ଦେବି। ଇଏ ଚିନ୍ତା କଲା ଶବରୀ, ଯୋଉ ଝରଣାରେ ଗାଧଉଥିଲି ସେଇ ଝରଣାରେ ମୁଁ ଆଜି ଆତ୍ମାହୁତି ଦେବି। ଦାସ ଦେବୀ ଆଜ ମୋର ଲଣା ଜୀବନ ନିରର୍ଥକ ବଞ୍ଚିବାଟା ଏ ପାପିନୀ ପ୍ରାଣ, ନିରର୍ଥକ ବଞ୍ଚିବା। ନିରର୍ଥକ ଲମ୍ପ ଦେବା ପାଇଁ ନାରୀ ହୋଇଲା ଉଦ୍ୟତ, ନେତ୍ର ଆଗେ କୃଷ୍ଣ ମୂର୍ତ୍ତି ହୋଇଲା ଚକିତ। ଆତ୍ମାହୁତି ଦେବା ପାଇଁ ଯାଉଛି, ହଠାତ୍ କଳା କୃଷ୍ଣ ଗୋବିନ୍ଦ ମୂର୍ତ୍ତିଟି ଆଖି ଆଗରେ ନାଚି ଉଠିଲା। ଚମକି ପଡ଼ିଲା, ନା ମୁଁ ମରିଗଲେ ମୋ ପୁଅ ହଇରାଣ ହବ। ମୋ ସ୍ୱାମୀଙ୍କ ଠାରୁ ଅନୁମତି ଆଣି ମୋ ସ୍ୱାମୀ କି ମୋ ପୁଅର ଲାଳନ ପାଳନ ଦାୟିତ୍ୱ ଦେଇ ସ୍ୱାମୀ କି ସବୁ କଥା କହି ସାରିଲା ପରେ ମୁଁ ଆତ୍ମାହୁତି ଦେବି। ପତିବ୍ରତା ସତୀ ଆହୁକି ଧର୍ଷିତା ଆହୁକି ସେଇଭଳି ଭାବରେ କାନ୍ଦି କାନ୍ଦି ନିମଜ୍ଜିତ ନେତ୍ରରେ ଅବିଶ୍ରାନ୍ତ ଭାବରେ ଲୋତକ ବର୍ଷା ହଉଛି। ସାଡୁ ଆସି ଯେତେବେଳେ ପହଞ୍ଚିଛି, ଶବର ଆଉଁସୁଛି କୁନି ପୁଅ ଗୋବିନ୍ଦକୁ ଦେଖି ଚମକି ପଇଲା, କହିଲା ଶବରୁଣୀ ଆହୁକି ଆହୁକି ତୁମେ କାନ୍ଦୁଛ ଆହୁକି? ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟ ପିନ୍ଧାଇ ଦେଉଛି ବାସକୁ ତାର ନୟନ ବାରି ଦେବୀ ମାନବୀ ଆଶ୍ଚର୍ଯ୍ୟ ହେଇଗଲା ଶବର, କଣ ହେଇଛି ଶବରୁଣୀ?
କଣ କହିଲେ?
ଆରେ ଆହୁକି ତମକୁ ଏ ଦଶା କଲା କିଏ? ନିର୍ବାକ ରୁଦ୍ଧ କଣ୍ଠରେ, ଅଶ୍ରୁଳ ନୟନରେ ଗଦଗଦ କଣ୍ଠରେ ଲମ୍ବ ହେଇକି ଛୋଟ ଛୁଆ ଭଳିଆ କଦଳୀ ଗଛ ଭଳିଆ ଭାଙ୍ଗି ପଡ଼ିଲା। ବାତ୍ୟା ପବନରେ କଦଳୀ ଗଛ ଯେମିତି ପଡ଼ିଯାଏ, ସ୍ୱାମୀଙ୍କ ଆଗରେ ନେଉଟିକି ପଡ଼ିଗଲା, ଅଜାଡ଼ି ହେଇ ପଡ଼ିଲା। ଚେତା ପାଇକି ଉଠିଲା, କହିଲା ସ୍ୱାମୀ ଛୁଅ ନା, ଛୁଅ ନା, ଛୁଅ ନା, ଛୁଅ ନା ଦେବତା, ଏ ତ ପାପର ତନୁ କରିଥାନ୍ତି ପାସରିବାକୁ କୃଷ୍ଣ ଯାଉନି ମନୁ।
ଯାଇଥିବି। ଏ ହଁ ଦେବୀ।
ମତେ ତମେ ଦେଖିପାରିନଥାନ୍ତ, ଦୁର୍ମିଳ ରାକ୍ଷସ ମୋର ସର୍ବସ୍ୱ ନେଇଯାଇଛି ସ୍ୱାମୀ, ଏ ପାପ ଶରୀରକୁ ଆଉ ଛୁଅନା।
ଯାଇଥିବି।
ମୁଁ ଆସିଛି କେବଳ ତମଠାରୁ ଟିକେ ଅନୁମତି ନେବି।
ହଁ ଦେବୀ।
ଜୀବନରେ ମୋ ପୁଅକୁ କେବେ କୋଉଦିନ ଗୋଟିଏ ମୁହୂର୍ତ୍ତରେ ତମେ ତାକୁ ହତାଦର କରିବ ନାହିଁ।
ଯାଇଥିବି।
ମୋ ଗୋବିନ୍ଦ ତୁମକୁ ଲାଗିଲା। ଗୋବିନ୍ଦ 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 ଗୋବିନ୍ଦ, ଗଡୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀ।
ଏ ଅଲକ୍ଷଣୀ ଜୀବନରେ ବି ଏତିକି ସୁଖ ପାଇଛି, ସେତିକି ଯଥେଷ୍ଟ।
ହଁ ସ୍ୱାମୀ।
ମୋ ପୁଅକୁ ହତାଦର କରିବନି। ଆଜିଠାରୁ ମୋ ପୁଅକୁ ତୁମକୁ ଲାଗିଲା।
ହଁ ସ୍ୱାମୀ, ଶେଷ।
ଯେତେବେଳେ ପଛକୁ ମୁହଁ ପିଠି କରି ଚାଲିଲା, ଶବର ଡାକିଲା, ଆହୁକ ଆହୁକି।
କଣ ହେଲା ସ୍ୱାମୀ? କାହିଁକି ଆଉ ମତେ ପଥରୋଧ କରୁଛନ୍ତି? ମୋ ରାସ୍ତାରେ ମତେ ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ନିକଟରେ ହାତ ଯୋଡୁଛି ସ୍ୱାମୀ।
ତୁମେ ମରିବ ନା?
ହଁ ସ୍ୱାମୀ।
ଆତ୍ମହତ୍ୟା କରିବ?
ହଁ ସ୍ୱାମୀ।
ଠିକ ଅଛି। ଯଦି ମୁଁ ତମର ସେଇ ଦେବତା ହେଇଥାଏ, ଏକାଙ୍ଗ ଭାବରେ ତୁମର ମୃତ୍ୟୁ ବାଣୀ ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହବ।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଏ ପାପିନୀଟାକୁ ଆହୁରି ପାପରେ ଭାଗି ରହିବାକୁ ପଡିବ। କୁହନ୍ତୁ ସ୍ୱାମୀ, ଆପଣ ସେମିତି ମତେ କୁହନ୍ତୁନି।
ଯଦି ବି ଏକା ହୋଇଯିବ, ମତେ ବି ସାଙ୍ଗରେ ନେବ, ମତେ ବି ସାଙ୍ଗରେ ନେବ, ମତେ ବି ସାଙ୍ଗରେ ନେବ। ଯଦି ଆତ୍ମହତ୍ୟା କରିବା, ଦି ଜଣ ଯାକ ଚାଲ ଡେଇଁ ପଡ଼ିବ।
ନାଇଁ ସ୍ୱାମୀ।
ତମ ବିନା ମୁଁ ବଞ୍ଚିବା ଯାହା, ମୀନ ବିନା ମାଛ, ପାଣି ବିନା ମାଛ ବଞ୍ଚିବା ଯାହା, ରାଜା ବିନା ପ୍ରଜା ବଞ୍ଚିବା ଯାହା, ସେ ଅମୂଲ୍ୟ ଜୀବନ ରଖିଲା ଲାଭ କଣ? ସାଙ୍ଗ ହେଇ ମରିଯିବା।
ନାଇଁ ସ୍ୱାମୀ।
ହେଲା ନା, ମୋ ପୁଅ ହଇରାଣ ହବ ନା। ଯଦି ହଇରାଣ ହବ, ତମକୁ ବଞ୍ଚିବାକୁ ପଡିବ।
କେମିତି ସ୍ୱାମୀ?
ଆହୁକି କହିଲା, ବଞ୍ଚିବି ଗୋଟିଏ ସର୍ତ୍ତରେ।
କୁହନ୍ତୁ ସ୍ୱାମୀ।
ତମେ ସତ୍ୟ କର, ମୋ ଶଙ୍ଖା ସିନ୍ଦୁର ପିନ୍ଧେଇଛ, ମୋ ମୁଣ୍ଡ ଉପରେ ହାତ ଦେଇ କୁହ, ଆଜିଠାରୁ ମୋର ଅଙ୍ଗ ସ୍ପର୍ଶ ନ କରିବ କେ। ନୂଆ କରି ଜୀବନରେ ସମ୍ପର୍କ ରଖିବ। ମତେ କଥା ଦିଅ, ଆଜିଠାରୁ ତମର ମୋର ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବ ନା।
କୁହନ୍ତୁ ସ୍ୱାମୀ।
ଏଇ ପିଲାଟାର ମୋହ, ଏଇ ଗୋବିନ୍ଦର ମୋହ, ଏ ଗୋବିନ୍ଦ ଛୁଆଟାର ମମତାରେ ଆମେ ଦି ଜଣ ଯଦି ବଞ୍ଚିବା, ଭିନ୍ନ ଏକ ପରିଚୟ ନେଇ ବଞ୍ଚିବା। ଏ ଭାଇ ଭଉଣୀ ସମ୍ପର୍କ ଆଜିଠୁ ହୋଇବ ସ୍ୱାମୀ। ଏହି ପାପ ଅଙ୍ଗ କେବେ ଭୋଗ ନ କରିବ। ନିର୍ଯାସ ମାନବୀୟ ଚେତନା ଭାରତୀୟ ରାମାୟଣ ପୁରାଣରେ। ହେ ମୋର ଗୁଣଗ୍ରାହୀ, ଶବର ଶବରୁଣୀ ଦି ଜଣ ଯାକ ଭାଇ ଭଉଣୀର ଦୁର୍ଲଭ ନୂତନ ସମ୍ପର୍କରେ ରହିଲେ। କହିଲେ, ଦୁନିଆ ଜାଣିବା ଆମେ ଭାଇ ଭଉଣୀ।
ଆଜ୍ଞା।
ଦିନ ପରେ ଦିନ ଗଡ଼ିଲା, ମାସ ପରେ ମାସ ଗଡ଼ିଲା। ଦୁର୍ମିଳ ରାକ୍ଷସର ଭ୍ରୂଣ ତାର ପାପ ଗର୍ଭରେ ବଢୁଛି।
ହଁ।
10 ମାସ 10 ଦିନରେ ଶବରୁଣୀ ଗୋଟେ ଛୁଆ ଜନ୍ମ କଲା।
ଆଜ୍ଞା।
ଯୋଉ ଛୁଆଟି ଜନ୍ମ କଲା, ଦ୍ୱିତୀୟ ପାଳି ମୁଁ ଆଉ ବେଶୀ ଛାନ୍ଦ ଚୌପତିରେ ନଉନି।
ହଁ। ନା ନା।
ସେ ଛୁଆଟି ଯେତେବେଳେ ଜନ୍ମ ହେଲା, ତା ନାଁ କଣ ଦେବେ?
ହଁ।
କଣ ଦେବେ?
ପାପ ଗର୍ଭୁ ଜନ୍ମ ହେଲା, ପୂତନା ଡାକିଲେ ତାକୁ। କନ୍ୟା ସନ୍ତାନକୁ ପରା ଆବାସ ପାରିଲେ। ତ ପାପ ଗର୍ଭରୁ ଜନ୍ମ ହେଇଥିବା ତା ନାଁଟି ଦେଇଦେଲେ ପୂତନା। ପୂତ କହିଲେ ପବିତ୍ର, ପୂତ କହିଲେ ନର୍କ। ଯେ ନର୍କ ପାପରୁ ଜନ୍ମ ହେଇଥିବାରୁ ପାପ ଗର୍ଭରୁ ତା ନାଁଟା ଦେଇଦେଲେ ପୂତନା।
ପୂତନା।
ସେ ପୂତନା ଯେତେବେଳେ ବଢିଲା, ଜ୍ଞାନ ପାଇଲା, ଇଏ କୃଷ୍ଣ ମୂର୍ତ୍ତି କି ଦେଖି ପ୍ରତିଦିନ ଇଏ ଘୃଣା ଭାବଟି ଆସଇ।
ଆଜ୍ଞା।
ମାତା ପିତାଙ୍କର ଅନୁଷ୍ଠାନ ବେଳେ ତାକୁ ଯେ ନିକାଶି କହି ଏ ଯୋଉ ମୁଗୁନି ପଥର ଗୋବିନ୍ଦ କୃଷ୍ଣ ମୂର୍ତ୍ତିଟାକୁ ପୁତନା ଦେଖେ, ବାପା ବୋଉକୁ ନଥିଲା ବେଳେ ତାକୁ ଯାଇ ଚୁମୁଟି ପକେଇବ, ତାକୁ ଯାଇ ପେଲି ଦବ, ତାକୁ ଯାଇ ଛେଚି ପକେଇବ।
ଆଜ୍ଞା।
ଯୋଉଦିନ କଂସ ମଥୁରାପୁରକୁ ପୁତନାକୁ ପଠେଇଲା, ତା ମା ବୋଲି କହି କ୍ଷୀର ଦବୁ ବୋଲି ଗୋପପୁରରେ ଅଭିନୟ କରି ସବ ଆପଣମାନେ କଂସର ପ୍ରେରଣାରେ ସେଇ ପୁତନା ଯାଇଥିଲା। ଆମେ କଂସର ଭଉଣୀ ବୋଲି କହୁ ପୁତନାକୁ।
କାହିଁକି?
ସେ କଂସର କେମିତି ଭଉଣୀ ନା, କଂସର ବାପ ଉଗ୍ରସେନ ନୁହେଁ,
କେମିତି? ଆଉ
କଂସର ଅସଲ ବାପ ହଉଛି ଦୁର୍ମିଳ ରାକ୍ଷସ। ଦୁର୍ମିଳ ରାକ୍ଷସ ଔରସରୁ କଂସ ଜନ୍ମ ହେଇଥିଲା। ଏଣେ ଆହୁକି ଗର୍ଭରୁ ପୁତନା ଜନ୍ମ ହେଇଛି। ଏଠି ବାପର ଔରସ ହିସାବରେ ଦି ଜଣ ଯାକ ଭାଇ।
ଇଏ କହୁଛି ତା ଧରମ ଭଉଣୀ।
ଭାଇ ଭଉଣୀ।
ପୁତନା ବିଷ ଦେଇ କୃଷ୍ଣକୁ ମାରିଲା ବେଳେ ଆପଣମାନେ ତ ପଢିଛନ୍ତି ଓଡିଆ ଛନ୍ଦ।
ଆଜ୍ଞା।
ଇଏ ଖସି ପଡୁଛି କି ଆକାଶ ଜହ୍ନେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଥ। ଗୋପପୁରେ ପୁତନା ଯାଇ ଅଭିନୟ କଲା। ସେନେ ନନ୍ଦ ଘରେ ଲୀଳା ଲାଗିଛି। ଇଏ ଦୁଆର ମୁହଁରେ ମୁଣ୍ଡ ପିଟି କାନ୍ଦିଲା। ଯଶୋଦା କହିଲେ, କାହିଁ କାନ୍ଦୁଛୁ? ନା, କଣ କରିବି ମା, ମୋର ଗୋଟେ ଛୁଆଟା ହେଇଥିଲା, 15 ଦିନ ହେଲାଣି ମରିଯାଇଛି, ମୋ ଧନ କଟକଟ ହଉଛି,
ଦେ
ମୋର କ୍ଷୀର ଲୋଡ ହେଇକି ଅଛି ମା।
ମୋ ସ୍ତନରେ କ୍ଷୀର ଅଛି, ମୋ ଛୁଆ ମରିଯାଇଛି।
ମାଲୋ
ତମ ରାଜ୍ୟରେ ଯଦି କାହାର ଛୋଟ ଛୁଆ ଅଛନ୍ତି ଦେଇଦେଲେ, କ୍ଷୀର ଗୁଡାକ ଖାଇଦେଲେ ମତେ ଯନ୍ତ୍ରଣା ହବନି।
ଏ ମା,
ଯଶୋଦା କହିଲା, ଯାହା ହଉ, ଇଏ ମରୁଟି ଖୋଜୁଥିଲା ଯାହା ବୈଦ ବତେଇଲା ସେ।
ମୋ ପିଲାକୁ ତ କ୍ଷୀର ହଉନି।
ଆରେ ମୋର ତ ବୁଢୀ କାଳରେ ପିଲାଟାଏ ହେଇଛି ଯେ କ୍ଷୀର ହଉନି, ୟାର କ୍ଷୀର ହଉଛି ପିଲା ନାହିଁ, ଏ ତ ଭଗବାନଙ୍କ ଦାନ।
ସି ଦିଦି କହୁଛି ଯା ହଉ ମୋ କାର୍ଯ୍ୟ ଧର୍ମ ହବ।
ସରଳ ନିରୀହ ଯଶୋଦା ପୁତନା ମାୟାରେ ପଡିଗଲା। କହିଲା, ହେ ପୁତନା, ତୋ ନାଁ କଣ କହିଲୁ? ପୁତନା?
ମୋ ମା ପୁତନା ମା।
ହଁ, ଆଚ୍ଛା, ତୁ ଆଜିଠୁ ଏ ଗୋପପୁରେ ରହିବୁ, ମୋ ପୁଅକୁ କ୍ଷୀର ଦବୁ, ମୋ ଗୋବିନ୍ଦ ମୋ କୃଷ୍ଣ କେମିତି ବଡ ହେଇଯିବ,
ହଁ,
ହଁ ରାଣୀମା, ହଁ ରାଣୀମା, ରାଣୀମା।
ମୋଟା ମାଟିଆ ହେଇଯିବ ନା ନାଇଁ? ମୋର ତ କ୍ଷୀର ହଉନି, ତୁ କ୍ଷୀର ଦବୁ।
ମୋର ପା କ୍ଷୀର ଲୋଡ ହେଇକି ଅଛି, ଯେତେ ପିଇବ ମୁଁ ଦେବି।
ଇଏ ରାଣୀ
ହଁ
ଇଏ ଯଶୋଦା ସୁନା ଦୋଳିରେ ଝୁଲଉଥିଲା। ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଗୋବିନ୍ଦ
ଆରେ ବାଜା ଶଙ୍ଖ ହରି ଗୋରି ଭୁବନ। ଯଶୋଦା ଦୋଳିରୁ ନେଇକି ଛୁଆଟାକୁ ଉଠେଇକି ନେଲେ। ମୋ ଛୁଆଟା ତା ପେଟ ପୁରି ନାହିଁ, କାଲିଠୁ ଆଇଲାଣି, ତାକୁ ଶୋଷ ହବଣି, ଭୋକ ହବଣି।
ଆଲେ ଶୀତ ଦେଲା ମୋର ଖାଲି ସିରି ସିରି ହେଇଯାଉଛି। ଆଲେ ରହ ଟିକେ, ମୁଁ ପସନ୍ଦ ହେଇ ପଡୁଛି।
ଆରେ ଖସି ପଡୁଛି କି ଆକାଶ ସତେ ଗଙ୍ଗା
ଗଙ୍ଗା ଯମୁନା ସତେ ଗଙ୍ଗା ଯମୁନା
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ।
ଶୋଷିଲେ ନାଥ ଗଲା ପୁତନା।
ଏଇଠି ଗୋଟେ ନ୍ୟାୟ ଅଛି ଲମ୍ବୋଦର ଭାଇ। ପାଲାଟା ଘୋଷିକିରି ହେଲେ ହଏନି, ପାଲା ହଉଛି ଗୋଟେ ଗବେଷଣା ବୌଦ୍ଧ କଳା।
ଆଉ
ହଁ।
କ୍ଷୀର ସଙ୍ଗେ ପ୍ରାଣ ଶୋଷି।
ବସିଲେ
ପୁତନା ତ ତା ସ୍ତନରେ ବିଷ ପଡ଼ିଥିଲା।
ଆଜ୍ଞା।
ପୁତନା ତ ବାହା ହେଇନି, ଗୋଟେ ଅବିବାହିତ ଝିଅ, କୁମାରୀ ଝିଅ, ବାହା ହେଇନି, ପିଲା ଜନ୍ମ କରିନି। ତା ସାଙ୍ଗରେ କବି ଲେଖିଲେ କ୍ଷୀର ସଙ୍ଗେ ପ୍ରାଣ ଶୋଷି।
ବସିଲେ,
କି ଆଚାର୍ଯ୍ୟ କଥା।
ଗୋଟେ ଅବିବାହିତ ପିଲା ଜନ୍ମ ନ କରିଥିବା କୁଆଁରୀ ଝିଅର ସ୍ତନରୁ କ୍ଷୀର କୋଉଠୁ ଆସିଲା?
ଚୋକଡ଼ ଖାଇଲେ ହବ। ମାଲୋ, ତାକୁ କ୍ଷୀର ଖିଆ ଶିଖିନୁ? ତାକୁ ଶିଖେଇନୁ କ୍ଷୀର ଖିଆ?
କାଇଁ କେମିତି କ୍ଷୀର ଖାଉଛି?
ସେ ତ ଅଗ କାମୁଡ଼ି ଯାଉଛି ମା।
ବରେଣ୍ୟ ବରେଣ୍ୟ ଭଗବତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ। ପୁତନା ଯେତେବେଳେ ଯଶୋଦା ଧରେଇ ଦେଲା କୃଷ୍ଣକୁ, ତାର ମନେ ପଡିଗଲା। ସେ କଣ କଲା? ଆରେ ଅତୀତର ରୂପ ମନେ, ଆରେ ଅତୀତର ରୂପ ମନେ, ଇଏ ସେଇ ସିଏ। ପୁତନାର ହାର୍ଟ ଆଟାକ ହେଇଗଲା। କାରଣ ପୁତନା ଶବରୀ ଘରେ ଯୋଉ ଗୋପାଳକୁ ଦେଖିଥିଲା,
ଆଜ୍ଞା।
ସେଇ କୃଷ୍ଣଙ୍କର ରୂପକୁ ଯେତେବେଳେ ଯଶୋଦା ନେଇ ଦେଖିଦେଲା, କହିଲା ସିଏ ଏଇ, ଇଏ ସେଇ।
ଇଏ ସେଇ
ଆଚମ୍ବିତ ହେଇଗଲା, ଚମକି ପଡ଼ିଲା। ଆଚ୍ଛା, କ୍ଷୀର କୋଉଠୁ ଆଇଲା?
କୋଉଠୁ ଆଇଲା? କାମଧେନୁରୁ।
କାହିଁ କବି କହିଲେନି କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ? କାହିଁ କହିଲେନି ବିଷ ସଙ୍ଗେ ପ୍ରାଣ ଶୋଷିଲେ?
ହଁ।
ଏ କୁମାରୀ ଝିଅର ସ୍ତନରୁ ପରା ଏ କ୍ଷୀର କେମିତି ସ୍ରବିଲା? ଅସମ୍ଭବକୁ ସମ୍ଭବ ହୁଅଇ ଇଏ ତ ଗୋବିନ୍ଦ ଲୀଳା। ଏଇଠି ଭାଗବତ କହିଲା ଲୀଳା ବିସ୍ତୃତ କଳେବର ସେ ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଲୀଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର।
ଆଜ୍ଞା।
ଭଗବାନ କୃଷ୍ଣ ଆଜ୍ଞା, ଇଏ ତ ପାତ୍ର ବାବୁ, ଇଏ ତ ଦ୍ୱିତୀୟ ପାଳି ଆଜ୍ଞା, ଦ୍ୱିତୀୟ ପାଳି ପୋଡ଼ା ପାଳି ଯାହା ହଉନା କାହିଁକି, ଭଗବାନ କୃଷ୍ଣ ଏମିତି ଅଲୌକିକ କାର୍ଯ୍ୟ କରିଛନ୍ତି ଚାରି ରାଜାଙ୍କ ଯୁଗରେ। ଖାଲି ବାଡୁଅ ସ୍ତନରୁ କ୍ଷୀର ପିଇନାହାନ୍ତି, ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ।
ଆଜ୍ଞା।
ସେ ଗୋଟେ ପୁରୁଷ ସ୍ତନରୁ କ୍ଷୀର ପିଇଛନ୍ତି।
ହେ ଭଗବାନ, ପାଲା ଠିକ ଚାଲିଥିଲା, ତମ ମୁଣ୍ଡରେ କଣ ଭୂତ ବସିଗଲା?
ଭଗବାନ ବିଶ୍ୱକର୍ତ୍ତା ଗୋଟିଏ ପୁରୁଷ ସ୍ତନରୁ ଅସମ୍ଭବ ଭାବରେ କ୍ଷୀର ପିଇଛନ୍ତି।
ଆଜ୍ଞା।
ହେ ଭଗବାନ,
ଏଇଠୁ ପାଳିଆ କଣ ହେଲା?
ଆହୁରି ଅସମ୍ଭବ ଅଦ୍ଭୁତ ଲୀଳା କଣ କରିଛନ୍ତି?
କଣ କଲେ?
750 ବର୍ଷର ଗୋଟିଏ ବୁଢୀର ସ୍ତନରୁ କ୍ଷୀର ପିଇଛନ୍ତି।
ହେ ବସୁଧା ତୁ ମାଟି ବାଲ୍ଟି ଯା।
ହେ ବାଲ୍ଟି ନୁହଁ, ମାଟି।
ଏ ଦିନେ ନାରାୟଣ କରିଲେ ବିଧାନ, ଷଣ୍ଢ କ୍ଷୀର ପାନ କଲେ। କେଉଁ ପୁରାଣରେ କେଉଁ କବିୟାକୁ ପ୍ରମାଣ ଯେ କରିଥିଲେ?
ସାରେ।
ଅସମ୍ଭବକୁ ସମ୍ଭବ କରୁଥିବା ଲୀଳାମୟ କୃଷ୍ଣ ଗୋବିନ୍ଦ ସେ ଖାଲି ବାଡୁଅ ଝିଅ ସ୍ତନରୁ କ୍ଷୀର ପିଇନାହାନ୍ତି।
ଆଜ୍ଞା।
ଆଉ
ଆମକୁ କାଇଁ ଏମିତି ଦଇଗଲ?
ର ମୁଁ ଆଜି ପ୍ରମାଣ ଦେବି, ଭଗବାନ ଷଣ୍ଢ କ୍ଷୀର ଖାଇଛନ୍ତି।
ଷଣ୍ଢର କୋଉଠୁ ପହ୍ନା ଆସିବନି।
ର କୋଉଠି ଖାଇଛନ୍ତି ମୁଁ ପ୍ରମାଣ କରିବି। ଭଗବାନ ଗୋଟେ ବୁଢୀ କ୍ଷୀର ପିଇଛନ୍ତି 750 ବର୍ଷ।
ବୁଢୀ କ୍ଷୀର। ମାମୁଁ ଏ ପାଲା ପାଲା ସବୁଥିରେ ଶିଖିବ।
ହଁ, ଭଗବାନ ଗୋଟିଏ ଅଣ୍ଡିରା ପୁରୁଷ ଠାରୁ କ୍ଷୀର ପିଇଛନ୍ତି।
ଖାଲି ପଇସା ପାଇଁ ପିଚୁ ଗିଳିଯିବ।
କଣ
ପଇସା ପାଇଁ ମୋ ମାମୁଁ ପିଚୁ ଗିଳିଯିବ।
ବୁଝୁନାହାନ୍ତି।
ସେ ପୁରୁଷ କିଏ?
ପୁରୁଷ କଣ କ୍ଷୀର ନବ ଭଗବାନ ପିଇବେ କିରେ?
କୋଉ ଯୁଗରେ?
ସନାତନ ଢେଙ୍କାନାଳ ଆଜି କଣ କହୁନୁ?
କହୁନ ପୁଅ।
ସେ କୋଉ ଯୁଗ, କୋଉ ପୁରୁଷ, କୋଉ ଜାଗାରେ?
ସାର୍, କୋଉ ଯୁଗ, କୋଉ ପୁରୁଷ, କୋଉ ଜାଗାରେ?
ସେଇ ନୀଳାଞ୍ଚଳେ ନିଖିଳ ଉତ୍କଳେ ନୀଳସାଗରେ ନୀଳକନ୍ଦରେ ଜଗତର ନାଥ ଜଗନ୍ନାଥ।
ଆଜ୍ଞା।
ଅତିବଡି ଜଗନ୍ନାଥ ଦାସ ଯିଏ ଭାଗବତ ଲେଖିଛନ୍ତି ସେ ପୁରୁଷ।
ଆଜ୍ଞା।
ତାଙ୍କୁ ପୁରୀରେ ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଏ ସବୁ ବାବାଜୀ ମାନେ ଏକାଠି ହେଇକି ଜଗନ୍ନାଥ ଦାସଙ୍କ ବିରୁଦ୍ଧରେ ଗଜପତି ମହାରାଜାଙ୍କ ଆଗରେ ଗୋଟେ ଅଭିଯୋଗ କଲେ,
ଆଜ୍ଞା, ଏତାଲା ଦେଲେ, ଏତାଲା ଦେଲେ।
ହଁ।
ଏତାଲା ଦେଲେ। କହିଲେ ମହାରାଜ, ଇଏ ଜଗନ୍ନାଥ ଦାସ ହଉଛି ଗୋଟେ ଭଣ୍ଡ,
ଆଜ୍ଞା।
ଏଇଟା ନୁଙ୍ଗୁଣାଟା, ଇଏ ନାରୀମାନଙ୍କ ସହିତ ଗାଧଉଛି,
ହଁ।
ହଁ।
ନାରୀମାନଙ୍କ ସହିତ ବସଉଠ ହଉଛି, ନାରୀମାନଙ୍କ ସହିତ ଖେଳାଲୀଳା କରୁଛି, ପୁରୁଷମାନଙ୍କୁ ଦେଖିଲେ ଲୁଚୁଛି,
ଆଜ୍ଞା। ହଁ। ତାଙ୍କ ସାଙ୍ଗରେ ଲାଟିନ ବି ଯାଉଛି।
ହଁ, ତାଙ୍କ ସାଙ୍ଗରେ ଗାଧଉଛି, ଏଇଟା ଗୋଟେ କାମୁକଟେ, ୟାକୁ ଏ ପୁରୀ ବଡ଼ଦାଣ୍ଡରେ ଆମେ ଦେଖିବୁ ନାହିଁ।
ନା।
ନା।
ଜଗନ୍ନାଥ ଦାସଙ୍କର ଏ ବିରୁଦ୍ଧରେ ଏ ସମସ୍ତେ ଯେତେବେଳେ ଏକାଠି ହେଇଗଲେ 750 ମଠ ପୁରୀରେ, ଏବେ ସରକାର ତାକୁ ଭାଙ୍ଗି ଦେଇକି ଚାରିପଟ ଯାକ କରୁଛନ୍ତି ଏକ ପର୍ଯ୍ୟଟନ କ୍ଷେତ୍ର।
ଆଜ୍ଞା। ଆଜ୍ଞା।
ଏତେ ମଠ ସେଠି।
ରା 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 ଜଗନ୍ନାଥ ନିର୍ମାଣ କଳ୍ପ ଚାଲିଛି, ଆପଣମାନେ ଦେଖୁଛନ୍ତି କେତେ କଳ୍ପନା ଜଳ୍ପନା ହଉଛି।
ଆଜ୍ଞା। ଆଜ୍ଞା। ହଁ, ବହୁତ ମଠ।
ର ର 750 ମଠ, ସବୁ ବାବାଜୀ ଗୋଟାଏ ପଟେ, ଜଗନ୍ନାଥ ଦାସ ଗୋଟାଏ ପଟେ।
ହଁ। ସେଠି ମାତାଜୀ ନଥିଲେ ମାମୁଁ ନୁହଁ?
ଇଏ ଦୀନବନ୍ଧୁ ଖୁଣ୍ଟିଆ ପୁଅ, ଏ ଜଗନ୍ନାଥ ଦାସ ସେ
ହଁ।
ଆଜ୍ଞା।
ଗୋଟାଏ ପଟେ।
କଣ କହିଲେ?
କାହିଁକି ଗୋଟାଏ ପଟେ?
କାହିଁକି?
ଏଇ ତ ସମତା ଭିତରେ।
ତାଙ୍କର ତ ନୁଙ୍ଗା ଦୋଷ।
ହଁ।
ଶେଷରେ ଗଜପତି ମହାରାଜା ତାକୁ ବନ୍ଦୀ ଘରେ ରଖିଲେ।
ଆଜ୍ଞା।
ବନ୍ଦୀ ଘରେ ଯେତେବେଳେ ରଖିଲେ, ଜଗନ୍ନାଥଙ୍କର ଚଳୁରେ ଆଉ ପଣ୍ଡା ବଡ ପଣ୍ଡାଙ୍କର ଠାକୁର ଦର୍ଶନ ଦେଲେ।
ହୁଁ।
ଜମା ଦେଲେନି ତ।
ଗଜପତି ମହାରାଜ ସ୍ୱପ୍ନାଦେଶ ହେଲା।